ମମତା କିଚେନକୁ। ଆଜି ମୁଁ ଘାଣ୍ଟ ତରକାରୀ ବନାଉଛି। ତା ପାଇଁ କ'ଣ କ'ଣ ନେଇଛି ଘାଣ୍ଟ ତରକାରୀ ପାଇଁ ଦେଖନ୍ତୁ। ମୁଁ ଏଇଠି ନେଇଛି ବୋଇତାଳୁ ନେଇଛି ଗୋଟେ ହାଫ୍, ବାଇଗଣ ନେଇଛି ଗୋଟେ ବଟି, ଫୁଲକୋବି ନେଇଛି ହାଫ୍, ବିନ୍ସ ନେଇଛି ହାଫ୍, ପପାୟା ନେଇଛି, ଅମୃତଭଣ୍ଡା ନେଇଛି ହାଫ୍, ଗୋଟେ ଆଳୁ ନେଇଛି। ଦେଖନ୍ତୁ, ଏଇଟା ଆଳୁ କାଟିକି ରଖିଛି, ପପାୟା ବି କାଟିକି ରଖିଦେଇଛି, ସବୁ କାଟିକିରି ମୁଁ ରଖିଦେଇଛି ଧୋଇକିରି। ଏଇଠି ଚଣା ନେଇଛି ଦେଖନ୍ତୁ, ଆକୁ ମିଶିକିରି ଚଣା ନେଇଛି। ଦେଖନ୍ତୁ, ଏ ଚଣା କ'ଣ କହିବେ ମୁଁ ଜାଣିନି। ଏଇଟା ତ ଗୋଜି ଚଣା ଜାଣିଛି, ଏଇଟା ଝୁଡ଼ିଙ୍ଗ ମୁଗ ପଡ଼ିଛି, ତାପରେ ଆଉ ଗୋଟେ ଚଣା ପଡ଼ିଛି, ଏଇଟା କ'ଣ ମୁଁ ଜାଣିନି। ଦେଖନ୍ତୁ, ସବୁ ମିଶିକିରି ନେଇଛି ଚଣା ଯାକ। ଏଇଠି ନେଇଛି ପରଜିବା ପାଇଁ 4ଟା କଞ୍ଚା ଲଙ୍କା ନେଇଛି, ଗୋଟେ ବଡ଼ ପିଆଜ ନେଇଛି, 2ଟା ଟମାଟୋ ନେଇଛି। ପରଜିବା ପାଇଁ ଡାଲଚିନି ଗୋଟେ ଖଣ୍ଡ ନେଇଛି, ତେଜପତ୍ର ଗୋଟେ ନେଇଛି, ଏତା ମସଲା ବନେଇବା ପାଇଁ ନେଇଛି, ପିଆଜ ଗୋଟେ ବଡ଼ ନେଇଛି, 1 ଇଞ୍ଚି ଅଦା ନେଇଛି, ରସୁଣ ଗୋଟେ 10ଟା ନେଇଛି। ଆକୁ ମିକ୍ସି କରିଦେବା, ପେଷ୍ଟ କରିଦେବା। ଏଇଟାକୁ ଏବେ ନେଇକି ପେଷ୍ଟ କରିଦେବା। ଏବେ ମିକ୍ସିରେ ପକାଇଦେବା, ଏଇଟା ପେଷ୍ଟ ବନେଇଦେବା। ଏ ସମୟରେ ଏବେ ପରଜେଇ ଦେବା। ଏବେ ଷ୍ଟୋଭ୍ ଅନ୍ କରିଦେବା। ଏବେ କଡ଼େଇ ବସେଇ ଦେଇଛି, କଡ଼େଇକୁ ଗରମ ହେବା ପାଇଁ ଦେବା। କଡ଼େଇ ଗରମ ହେଇସାରିଲେ ଏବେ ମିକ୍ସି କରିଦେବା ସେତିକି ସମୟରେ। ଏବେ କଡ଼େଇ ଗରମ ହେଇସାରିଛି, ଏବେ ତେଲ ପକାଇଦେବା। ଏବେ ତେଲ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇସାରିଲେ ଏବେ ସେଥିରେ ପକାଇବା। କ'ଣ ପକାଉଛି ଦେଖନ୍ତୁ ମୁଁ। ଏବେ ଗରମ ହେଇସାରିଛି, ଏଥିରେ ସୋରିଷ ଜିରା ଦେଇଦେବା। ଏବେ ଡାଲଚିନି ବି ଦେଇଦେବା, ତେଜପତ୍ର ବି ଦେଇଦେବା। ଏବେ ଏଇଟା ଗରମ ହେଇସାରିଲା, ଏବେ ପିଆଜ ପକାଇଦେବା, କଞ୍ଚା ଲଙ୍କା ପିଆଜ। ଏବେ ଦେଖନ୍ତୁ ପକାଇ ଦେଇଛି। ଆକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆକୁ ଭଲରେ ଭାଜିଦେବା ଏମିତି। ଏବେ ଦେଖନ୍ତୁ କଲର୍ ଚେଞ୍ଜ ହେବ କାଇଲା। କୋଡ଼ିରେ ପଡ଼ୁଛି। ଏବେ ଏଥିରେ ସବୁ ମସଲା ପକାଇଦେବା। ଦେଖନ୍ତୁ, ମୁଁ ମରିଚ ଗୁଣ୍ଡ ପକାଇ ଦେଉଛି, ଯେତିକି ଦରକାର ସ୍ୱାଦ ଅନୁସାରେ ପକାଇଦେବା। ଏଥିରେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ଲୁଣ ପକାଇଦେବା। ଏବେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏବେ ଆକୁ ଭଲରେ ଘାଣ୍ଟି ଦେବା। ଏବେ ଏଥିରେ ଦେଖନ୍ତୁ ମସଲା ଭଲରେ ପେଷ୍ଟ କରିଦେଇଛି, ପିଆଜ ଅଦା ରସୁଣକୁ ଦେଇକିରି। ଏବେ ଏଥିରେ ପକାଇଦେବା ସବୁ। ଏବେ ଏଥିରେ ଟିକେ ପାଣି ପକାଇଦେବା। ଏବେ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ ଆକୁ ଟିକେ ଗୋଡ଼େଇକି ଛାଡ଼ିଦେବା। ଏବେ ଗୋଡ଼େଇ ଦେବା ଗୋଟେ ମିନିଟ୍, କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଥିବ ବୋଲେ ସବସ୍କ୍ରାଇବ୍ କରିବାରେ ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପଳେଇ ଆସିବ, ଯେବେ ଚାହିଁବ ମୋ ଭିଡ଼ିଓ ଫାଷ୍ଟରେ ଦେଖିପାରିବ। ଏବେ ଆସନ୍ତୁ, ଦେଖନ୍ତୁ କଞ୍ଚା ବାସ୍ନା ପଳେଇଛି। ଏବେ ଏଥିରେ ସବୁ ପରିବା ପକାଇଦେବା। ଯେତିକି ଫୁଲକୋବି ସବୁ କହିଛି ସବୁ ମୁଁ ପକାଇ ଦେଉଛି। ଏବେ ସବୁ ପକାଇକିରି ଭଲରେ ଘାଣ୍ଟି ଦେବା ଆକୁ। ଏବେ ଏଥିରେ ଚଣା ବି ପକାଇଦେବା। ଚଣା ସବୁ ବତୁରା ହେଇଛି ଦେଖନ୍ତୁ। ବହୁତ ଭଲ ଲାଗେ ଏଇଟା, ବହୁତ ଓଡ଼ିଶା ଫେମସ୍। ଆକୁ ଏବେ ଭଲରେ ଏମିତି ଘାଣ୍ଟି ଦେବା। ଏବେ ଦେଖନ୍ତୁ ଭଲରେ ମିଶାଇ ଦେଇଛି। ଆକୁ କିଛି ସମୟ ଘୋଡ଼େଇ ଦେବା ଗୋଟେ ମିନିଟ୍ ପାଇଁ, ଭଲରେ ପରିବା କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ।
ଏବେ ଗୁଡ଼େଇ ଦେବା। ଦେଖନ୍ତୁ, ଗୋଟେ ମିନିଟ୍ ଛାଡ଼ିଦେବା ଏମିତି। ଏବେ ଆସନ୍ତୁ, ଟିକେ ଘାଣ୍ଟି ଦେବା। ଆଉ ଟିକେ ଛାଡ଼ିଦେବା ଏମିତି, ସିଝିଯିବ ଭଲରେ। ଆକୁ ଭାତ ସହିତ ବି ଖାଇପାରିବ, ରୁଟି ସହିତ ବି ଖାଇପାରିବ, ବହୁତ ଭଲ ଲାଗିବ। ଏବେ ଟିକେ ଗୁଡ଼େଇ ଦେବା ଗୋଟେ ମିନିଟ୍ ପାଇଁ। ଏବେ ଆସନ୍ତୁ, ଏବେ ଦେଖନ୍ତୁ, ପୁରା ତାର ପାଣି ମରିଯାଇଛି। ଏବେ ପାଣି ପକାଇଦେବା। ମୁଁ ପାଣି ଆଗେ ଗରମ କରିକି ରଖିଦେଇଛି। ଦେଖନ୍ତୁ, ପରିବାକୁ କେତେ ପାଣି ଦରକାର ସେତିକି ପକାଇଦେବ। ମୁଁ ପକାଇ ଦେଇଛି। ଏବେ ଆକୁ ସିଝିବାକୁ ଦେଇଦେବା। ଏବେ ସିଝୁ ଏଇଟା, ଗୋଟେ ମିନିଟ୍ ଛାଡ଼ିଦେବା ଆକୁ। ଏବେ ଆସନ୍ତୁ ଦେଖିବା। ଦେଖନ୍ତୁ, ଭଲରେ ସିଝି ଯାଇଛି। ଆଉ କିଛି ସମୟ ଛାଡ଼ିଦେବା। ଆକୁ ପାଣି ଟିକେ ମାରିଦେବା। ଏବେ ଟିକେ ଗୁଡ଼େଇକି ରଖିଦେବା। ମୋ ଭିଡ଼ିଓ ଦେଖୁଛନ୍ତି ବୋଧେ, ଦେଖିଲେ ସବସ୍କ୍ରାଇବ୍ କରିବାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ପଳେଇ ଆସିବ, ମୋ ଭିଡ଼ିଓ ସବୁରେ ଫାଷ୍ଟ ଦେଖିପାରିବ। ଦେଖନ୍ତୁ, ଏବେ ଦେଖନ୍ତୁ କେତେ ଭଲ ଭାବରେ କଲର୍ ଦିଶୁଛି। ଦେଖନ୍ତୁ, ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ କସ୍ତୁରୀ ମେଥି ପକାଇଦେବା। ଦେଖନ୍ତୁ, ମୁଁ କସ୍ତୁରୀ ମେଥି ପକାଇଦେଲି। ଏବେ ଆକୁ ଘାଣ୍ଟିକିରି ବନ୍ଦ କରିଦେବା। ଭଲ ଲାଗିଲେ ଲାଇକ୍ କରନ୍ତୁ। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆସି। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆସି।